ମୁଁ ବି କହୁଛି, କାହା କଥା ଛାଡ଼, ମୁଁ କହୁଛି ମୁଁ ବଞ୍ଚୁଥିଲା ତାଙ୍କ ସାଙ୍ଗରେ ଅଛି, ସାଙ୍ଗରେ ମଧ୍ୟ ରହିବି। ମୁଁ ଆଜି ବି ଆଖିରୁ ଲୁହ ପୋଛିକି ବି ତାଙ୍କର କହିଛି, ମୁଁ ମଲା ପର୍ଯ୍ୟନ୍ତ ତମ ସାଙ୍ଗରେ ରହିବି, ଯୁଦ୍ଧ କରିବି ସାମ୍ନା ସାମ୍ନି ପୁରା, କାହିଁକି ନା ସେ ମୋ ପୁଅ।
ରୁହ ମାଉସୀ, ଧନ ମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ତୋ କାଳିରେ ପଡ଼ିଛି ମୁହଁରେ, ତାକୁ ପୋଛି ଦବା ପାଇଁ ମନ। ବହୁତ ବଢ଼ିଆ କଥା। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାମଣ୍ଡଳୀ, ମାଟିଏ ଆଜି କାନ୍ଦୁଛି। ମା ଆଜି କାନ୍ଦୁଛି କ'ଣ ପାଇଁ ନା ତା ପୁଅ ମୁହଁରେ କାଳି ଟିକେ କିଏ ଫିଙ୍ଗି ଦେଇଛି। ସେ କାଳିଟିକୁ ପୋଛିବା ପାଇଁ ସେ ଯେଉଁ ପ୍ରକାର ବ୍ୟାକୁଳ ହେଉଛି, ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାମଣ୍ଡଳୀ। ସୁନ୍ଦର ଭାବରେ ମାଟି ତାର ମୁଖଶ୍ରୀକୁ ପୋଛି ଦେଉଛି ଏବଂ କହୁଛି, ଇଏ ମୋ ପୁଅ। ବହୁତ ଭଲ କଥା। ମାର ବାତ୍ସଲ୍ୟ ମମତା ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ତା କୋଳ ମମତା ଗାଁ, ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଭଙ୍ଗା ଘରକୁ ବି କରେ ସେ ଦେଉଳ, ମଧୁଠୁ ମଧୁର ନାଁ ସେ ପରା ମା, ସିଏ ସବୁ କିଛି ସର୍ବଂସହା। କିନ୍ତୁ ମା, କାର୍ଯ୍ୟକ୍ରମର ବ୍ୟାଘାତ ହେତୁ ମୁଁ ଦୁଃଖିତ। ଏଇଠି ଗୋଟିଏ ମାତ୍ର ପ୍ରଶ୍ନ ମୁଁ ପଚାରିବି ଅନୁଷ୍ଠାନ ତରଫରୁ, ଖରାପ ଭାବିବେନି କି ଭୁଲ ବୁଝିବେନି, ମୁଁ ବି ତମରି ପୁଅ ଭଳିଆ। ମା, ଫିଲ୍ଡ ଉପରକୁ ଯାଇଥିଲେ ଦୁଇ ଜଣ IAS officer. ଜଣେ ହେଉଛନ୍ତି ପୁରୀ ଜିଲ୍ଲାର ଜିଲ୍ଲାପାଳ, ଆଉ ଜଣେ ହେଉଛନ୍ତି 5T ସଚିବ। କାଳି ଯେତେବେଳେ ଫିଙ୍ଗାଗଲା, ଭାସ୍କର ସାହୁ ଫିଙ୍ଗିଲେ, ତ କାଳି ଦୁଇ ଜଣଙ୍କ ଉପରେ ପଡ଼ିଲା। ଜିଲ୍ଲାପାଳଙ୍କ ଉପରେ ପଡ଼ିଲା, ଏପଟେ 5T ସଚିବଙ୍କ ଉପରେ ପଡ଼ିଲା। ହେଲେ ମା, ଆପଣ ମୁହଁ ପୋଛିଦେଲେ 5T ସଚିବଙ୍କର, କିନ୍ତୁ ଜିଲ୍ଲାପାଳ ନିଆଁରେ ଏକ କରିଥିଲେ କି? ଟିକେ ଦୟାକରି ଉତ୍ତର ଦେବେ। ଇଏ ବି IAS, ସିଏ ବି IAS, ଇଏ ବି ସଚିବ, ସିଏ କଲେକ୍ଟର, ଦୁଇ ଜଣ ଯାକ କେନ୍ଦ୍ର ସରକାରଙ୍କ ପାଖରୁ ଦରମା ପାଉଛନ୍ତି। ଦୁଇ ଜଣ ଫିଲ୍ଡ ଉପରକୁ ଯାଇଥିଲେ, ଦୁଇ ଜଣଙ୍କ ଉପରେ କାଳି ପଡ଼ିଲା। ଜଣକୁ ଆପଣ ପୁଅ କରିନେଲେ, ଆଉ ଜଣକୁ କାହିଁକି ବାଦ ଦେଇଦେଲେ? ଆଉ ଜଣେ କ'ଣ ଆପଣଙ୍କର ସାବତ ପୁଅ କି ମା? ଟିକେ ଉତ୍ତର ଦେବ। ଆଉ ଇଏ ପୁଅଟିକୁ ଆପଣ ଏତେ କୂଳେଇ ନେଇକି ଆପଣାର କରିକି ମୁହଁଟିକୁ ପୋଛି ଦେଉଛନ୍ତି, କିନ୍ତୁ ସିଏ ପୁଅଟିକି ଆପଣ ହତାଦର କରିଦେଲେ, ସେ ପୁଅଟିକି ଆପଣ ଅଣଦେଖା କରିଦେଲେ, ସେ ପୁଅଟିକୁ ଆପଣ ଦେଖିଲେ ନାହିଁ କାହିଁକି? ଗୋଟେ IAS officer ଆପଣଙ୍କର ଏତେ ଆପଣାର କେମିତି ହେଇଗଲା? ସେଇଠି ଆଉ ଜଣେ IAS officer ଥିଲେ, ସିଏ କେମିତି ଆପଣଙ୍କର ମାର ମମତାର ବାତ୍ସଲ୍ୟତାରୁ ବଞ୍ଚିତ ହେଲେ? ଟିକେ ଦୟା କରିକି ଉତ୍ତର ରଖିବେ। ଆପଣ କାନ୍ଦୁଛନ୍ତି ଭଲ, ଆପଣଙ୍କ କାନ୍ଦଣାଟି ସୁନ୍ଦର ଭାବରେ ଆଉ ଗୋଦି ମିଡ଼ିଆରେ ଚାଲିଛି, ଶୋ କରୁଛି। ଆପଣ କାନ୍ଦୁଛନ୍ତି, ଆପଣ କାନ୍ଦଣାକୁ ନେଇକି ସୁନ୍ଦର ଭାବରେ ଇଏ କଲର କରିବାରେ ଲାଗିଛନ୍ତି କର୍ମୀ ଏବଂ ନେତାମାନେ। ପୁଣି କ'ଣ କହୁଛନ୍ତି ମାଉସୀ, ଟିକେ ଶୁଣନ୍ତୁ।
ମୁଖ୍ୟମନ୍ତ୍ରୀ କ'ଣ କରିନାହାନ୍ତି ଆମ ପାଇଁ? ଛିଣ୍ଡା କନା ପିନ୍ଧୁଥିଲୁ, ନଥା ପକା ପ୍ୟାଣ୍ଟ ପିନ୍ଧୁଥିଲେ ପୁଅମାନେ ଆମର। ଆଜି ଯଦି ଭଲ ଖଣ୍ଡେ ପିନ୍ଧି ପାରୁଛନ୍ତି ତାଙ୍କରି ପାଇଁ।
ଲୋ ମାଉସୀ, ଆଜି ତୋ ପୁଅ ଉପରେ କାଳି ଟିକେ ଫିଙ୍ଗା ହେଇଛି ବୋଲି ତୋର ଦୁଃଖ ପ୍ରକାଶ କରୁଛୁ, କାନ୍ଦି ପକଉଛୁ। କିନ୍ତୁ ଯୋଉ ଲୋକଟି କାଳି ଫିଙ୍ଗିଲା, ତା ଅଞ୍ଚଳରେ ଲୋକେ ଗୋଳିଆ ପାଣି ପିଉଛନ୍ତି, ଯୋଉ ପାଣିକୁ ମଣିଷ ପିଇବେନି। 200 ପରିବାର ପାଣି ବିନା ଯୋଉ ଡହଳ ବିକଳ ହଉଛନ୍ତି ଲୋ, ତାଙ୍କ ପାଇଁ କେବେ କାନ୍ଦିବୁ? ଟିକେ ଦୟା କରିକି ଜଣେଇଲୁନି ମିଡ଼ିଆରେ। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନିଆ, ଭଗ୍ନୀସ୍ଥାନିଆ, ସ୍ୱାମୀ ପରିତ୍ୟକ୍ତା, ଫ୍ରେଶ ବିଧବା, ନଗଦ ବିଧବା, ହଠାତ ବିଧବା, ବାଇଚାନ୍ସ ବିଧବା, ଅବହେଳିଆ ବିଧବା ଏବଂ ଛାତ୍ରୀମାନେ, ଯେଉଁ ବ୍ୟକ୍ତି କାଳି ଫୋପାଡ଼ିଲେ ସେ ବ୍ୟକ୍ତିଙ୍କର ଗାଁ ଲୋକେ କେଉଁ ପାଣି ପିଉଛନ୍ତି ଟିକେ ଦେଖନ୍ତୁ। ଇଏ ପାଣି ପାଇଁ, ଏ ଗୋଳିଆ ଅବସ୍ଥା ପାଇଁ ବା ଏ ଗୋଳିଆ ପାଣି ପିଇକିରି ଜୀବନ ବିତଉଥିବା ପରିବାରମାନଙ୍କ ପାଇଁ ଇଏ ମାଉସୀ କେବେ କାନ୍ଦିବ, ଟିକେ ଦୟା କରିକି ଜଣେଇଥିଲେ ଭଲ ହେଇଥାନ୍ତା।
ମୁଖ୍ୟମନ୍ତ୍ରୀ କ'ଣ କରିନାହାନ୍ତି ଆମ ପାଇଁ? ଛିଣ୍ଡା କନା ପିନ୍ଧୁଥିଲୁ, ନଥା ପକା ପ୍ୟାଣ୍ଟ ପିନ୍ଧୁଥିଲେ ପୁଅମାନେ ଆମର। ଆଜି ଯଦି ଭଲ ଖଣ୍ଡେ ପିନ୍ଧି ପାରୁଛନ୍ତି ତାଙ୍କରି ପାଇଁ।
ଅଧା କହିକି ଅଧା ରହିଗଲେ ମାଉସୀ। ଯଦି ଆପଣ କହୁଛନ୍ତି ନବୀନ ବାବୁ ସବୁ କିଛି କରିଛନ୍ତି, ନବୀନ ବାବୁ ଆସିବା ପୂର୍ବରୁ, ବିଜେଡ଼ି ସରକାର ଆସିବା ପୂର୍ବରୁ ଲୋକ ପିନ୍ଧିବାକୁ ପାଉନଥିଲେ, ଖାଇବାକୁ ପାଉନଥିଲେ, ତେବେ ଦାଦନ କାହିଁକି ଯାଉଛି ଓଡ଼ିଆ ପୁଅ? ଟିକେ ଦୟାକରି ଉତ୍ତର ଦେବେ। ଚିଟ୍ ଫଣ୍ଡ ଟଙ୍କାକୁ ଯେତେବେଳେ ଶାସକ ଦଳର ମନ୍ତ୍ରୀ ନେତାମାନେ ମିଶିକିରି ଖାଉଥିଲେ, ସେତେବେଳେ ଆପଣଙ୍କର ଇଏ କାନ୍ଦଣାଟା କୁଆଡ଼େ ଯାଇଥିଲା ଟିକେ କହିବେ କି? ଯେତେବେଳେ ଖଣି ପାଣି ଲୁଟ ହେଲା, ଏ ଓଡ଼ିଶାର କୁଶାସନ ବ୍ୟବସ୍ଥା ରହିଲା, ଆଜି ପରୀ କେସ୍ ହଉ କି କୁନ୍ଦୁଲି କେସ୍ ହଉ କି ମମିତା ମେହେର କେସ୍ ହଉ, ସବୁ କେସ୍ରେ ତଦନ୍ତ ବାଟରେ ଯାଇ ମୁଖ୍ୟ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେଲେ। ବର୍ତ୍ତମାନ ପରିସ୍ଥିତିରେ ସ୍କୁଲରେ ମାଷ୍ଟର ନାହାନ୍ତି, କଲେଜରେ ଲେକ୍ଚର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଯେକୌଣସି ଜାଗାରେ କିଛି ଅସୁବିଧା ହେଲେ ଡାକ୍ତର ପ୍ରିଫର କରିଦେଉଛନ୍ତି କଟକକୁ। କଟକରେ ବେଡ଼୍ ମିଳୁନି, ବିଶ୍ୱସ୍ତରୀୟ ଚିକିତ୍ସା ବ୍ୟବସ୍ଥାରେ ବେଡ଼ଟିଏ ଉପଲବ୍ଧ ହୋଇପାରୁନାହିଁ, ଯାହାଫଳରେ ରୋଗୀଟି ପ୍ରାଇଭେଟ ହସ୍ପିଟାଲକୁ ଯାଉଛି। ପାଖାପାଖି ବର୍ଷେ ହେବାକୁ ବସିଲା ନବ ଦାସ କେସ୍ ମନେ ଥିବ ମାଉସୀ। ଯେତେବେଳେ ନବ ଦାସଙ୍କୁ ଝାରସୁଗୁଡ଼ାରେ ଗୁଳି ବାଜିଲା, ସିଏ ଭୁବନେଶ୍ୱର ଆସିଲେ। ଭୁବନେଶ୍ୱରରେ ପୁଣି ପ୍ରାଇଭେଟ ହସ୍ପିଟାଲରେ ଆଡ଼ମିଟ୍ ହେଲେ। ମହେଶ୍ୱର ବାବୁଙ୍କୁ ଯେତେବେଳେ ଗୁଳି ବାଜିଲା ପୁରୀରେ, ସେ ଆସିଲେ ଭୁବନେଶ୍ୱର। ଭୁବନେଶ୍ୱର ପୁଣି ପ୍ରାଇଭେଟ ହସ୍ପିଟାଲ। ତାହେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଏଠି 25 ବର୍ଷ ଭିତରେ କୌଣସି କାର୍ଯ୍ୟକ୍ଷମ ହେଲା ନାହିଁ, ଯେଉଁଠି ନେତା ମନ୍ତ୍ରୀମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇକି ଭଲ ହେବା ବୋଲିକି ତାଙ୍କର ଗୋଟେ ବିଶ୍ୱାସ ରହିବ, ସେ ପରିସ୍ଥିତି ବି ହେଲା ନାହିଁ। ତାହେଲେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା କହିକି ଡିଣ୍ଡିମ ପିଟୁଥିବା ସରକାର ଯେତେବେଳେ ମିଛ କହୁଥିଲେ, ଡାହା ମିଛ କହୁଥିଲେ, ସେତେବେଳେ ଆପଣଙ୍କ କାନ୍ଦଣା କୁଆଡ଼େ ଗଲା ଟିକେ ଦୟାକରି ଜଣେଇବେ। କାନ୍ଦି ପକେଇଲେ ଦୋଷ ଲୁଚି ଯାଏନି। ତେଣୁ ଆପଣଙ୍କୁ ବିନମ୍ର ଅନୁରୋଧ ମାଉସୀ, ଯଦି ସ୍ନେହ ଶ୍ରଦ୍ଧା ଦଉଛନ୍ତି ତେବେ ପାତର ଅନ୍ତର କରନ୍ତୁ ନାହିଁ। ଦ୍ୱିତୀୟ କଥା, କାନ୍ଦିକିରି ଦୋଷ ଘୋଡ଼େଇ ଦେବାକୁ ଆପଣ ଚେଷ୍ଟା କରନ୍ତୁ ନାହିଁ। ଦୋଷଟା କ'ଣ ସାରା ଓଡ଼ିଶାବାସୀଙ୍କୁ ଜଳ ଜଳ ହେଇକି ଦେଖାଯାଉଛି। ତେଣୁ ଆଉ ବିଶେଷ କିଛି ନ କରି ଶଙ୍କର ମାଡ଼କୁ ଏଇଠି ବିରାମ ଦଉଛି। ପୁଣି ଦେଖା ହବା ଆସନ୍ତା ଅଧ୍ୟାୟରେ। ଶଙ୍କର ମାଡ଼ରେ ସବୁବେଳେ ସିରିୟସାତ୍ମକ ଉପସ୍ଥାପନା କରେ। ଆଜିର ଉପସ୍ଥାପନାଟି କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବାକୁ ଅନୁରୋଧ ରହିଲା। ଯଦି ଏଇ ଷ୍ଟାଇଲଟା ଆପଣଙ୍କୁ ଭଲ ଲାଗେ, ତେବେ ପୁଣି ଥରେ ୟାକୁ କଣ୍ଟିନ୍ୟୁ କରିବା ପାଇଁ ଏ ଅଧମ ଶଙ୍କର ଓମ ଶରଣ ଚେଷ୍ଟା କରିବ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।